ମାନଙ୍କର ଗୋଟେ ଇଚ୍ଛା ଥିଲା ଡ୍ରାଗନ୍ ଖାଇବେ ବୋଲି।
ଆଉ ମୁଁ କହିଲି ଗୋଟେ ଲେହେଙ୍ଗା ଦରକାର ଥିଲା ମୋତେ। ମୁଁ କହିଲି ଗୋଟେ ଲେହେଙ୍ଗା ଦରକାର ଥିଲା ମୋତେ। ସେ ଗାଡ଼ିଟା ତ ମୁଁ ନେଇ ଆସିଥିଲି।
ପୁରା ଚୁପେଇକି, ନା ନା, ସିଆଡ଼େ ଜାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଆଗକୁ ତ ଗଣେଶ ପୂଜା ଆସୁଛି। ତ ଆପଣମାନଙ୍କ ପାଇଁ ଏ ବର୍ଷ ଗଣେଶ ପୂଜା ଉପଲକ୍ଷେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି ଆମର ରିଲିଜ୍ ହେବା ପାଇଁ ଯାଉଛି କେବଳ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଗୀତଟି ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଜୁମ୍ କରି ଦେଖାନ୍ତୁ।
ବର୍ତ୍ତମାନ ସାର୍ଙ୍କର ହାତଟି କ'ଣ ହେଲା? ଚୁମୁଟି।
ଆପୁଡ଼ି ଦେଇଛି।
ଲାଇଫରେ କେମିତି ଭଲ ମଣିଷ ହବ, ଭଲ କାମ କରିବ, ଆଗକୁ ଆଗକୁ ଯିବ।
ନା ନା ନା, ଏଗୁଡ଼ା କିଛି ନୁହେଁ। ଏଇ ଆପୁଡ଼ି ଦେଇଛି, ଏଇଠି ଆପୁଡ଼ି ଦେଇଛି।
ଭାଇ ନମସ୍କାର।
ପାର୍ଟ ଅଛି ତାର 50-60% ଆରାମସେ ସବୁ ମୋ ମାଇଣ୍ଡ ଅଛି।
ଭାଇ ହସି ଦିଅ।
ମ୍ୟୁଜିକ୍ ଗୁଡ଼ା
କୁଆଡ଼େ ଯାଉଛ?
ଫାଷ୍ଟ ଲାଷ୍ଟ ଯାଇକି ଯଦି ଆମେ ଡାନ୍ସ କରିବା, ତାହେଲେ ଷ୍ଟେଜ୍ ହେଇଯିବ।
ଏଇଟା
ସେଇଟା on the spot କରିଦେବି। ଯୋଉଗୁଡ଼ା ଆମକୁ ଦରକାର lyrics।
ସାର ଭାଙ୍ଗିଯିବ, ସାର ଭାଙ୍ଗିଯିବ, କିଛି ନାହିଁ ତା ହାତରେ।
ଆଉ ଗୋଟେ କଥା, ଏଇଟା ଚାଲିବ।
ତାହେଲେ ଗୋଟେ ବାଡ଼ଉଛି ମତେ ଇଏ।
ତା ହାତରେ କିଛି ନାହିଁ ତା ହାତରେ।
ଲୁହ ବାହାରୁନି, ମିଛ କାନ୍ଦ।
କାନ୍ଦିନି, ଲୁହ କୋଉଠୁ ବାହାରିବ? ତୁ ଭିଡ଼ିଓ ଗ୍ଲିସରିନ୍ ପକେଇକି ଗ୍ଲିସରିନ୍।
ଆମେ ଛୁଆଠୁ କଥା ଚୁପଚାପ ବସିଛୁ।
କିଏ? ମୋ ଝିଅ? ମୋ ଝିଅ ବହୁତ ଚୁପଚାପ। ତ ଆମର ସରିଗଲା, ଆମେ ବାହାରିଲୁ। ଭାଇ, ଆମେ 22 ତାରିଖ ଆସିଲୁ, କାହିଁ ଦେଖା ନ ଭାଉଜ ଛାଡ଼ୁନଥିଲେ।
ଆମେ ଟିକେ କାମରେ ବ୍ୟସ୍ତ ଅଛୁ।
ରହିବ। ତ ଆମେ ଚାଲିଲୁ, ସାର୍ଙ୍କୁ ଟିକେ ଦେଖା କରିଦେବା, ଯିବା।
ନମସ୍କାର। ଆଉ ବହୁତ ଭାଇ, ଗୀତଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖିବେ ଯେତେବେଳେ ରିଲିଜ୍ ହେବ। ମୁଁ ଆଶା କରୁଛି ସମସ୍ତେ ଏନ୍ଜୟ କରିବେ। ଆଉ ଭାଇ ବି ବହୁତ ବଢ଼ିଆ କରୁଛନ୍ତି, ଆଉ ମ୍ୟାଡ଼ାମ୍ କିନ୍ତୁ ଆହୁରି ବଢ଼ିଆ କରୁଛନ୍ତି। କିନ୍ତୁ ଭାଇ ବି ଚେଷ୍ଟା କରୁନାହାନ୍ତି, ଟିକେ ବି ପଛରେ ନାହିଁ। ଆଉ ମୁଁ ପୁରା ସପୋର୍ଟ କରୁଛି ବଢ଼ିଆ ସେ କରିବା ପାଇଁ। ଆଉ ଆପଣମାନଙ୍କୁ ବି ବଢ଼ିଆ ସେ ଦେଖିବେ। ଆଣ୍ଡ ହ୍ୟାପି ଗଣେଶ ପୂଜା ଆମ ଆଡ଼ୁ। Thank you.
ରହିଲି।
ଆଜ୍ଞା।
ପୁଣି କାଲି। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ସୁଟିଂ ପାଇଁ, କିଛି କଷ୍ଟ୍ୟୁମ୍ ଦେଖିବା ପାଇଁ। ତ ମାନୁ ତାଙ୍କର ଏଠି କଷ୍ଟ୍ୟୁମ୍ ଦେଖୁଛନ୍ତି।
ଇଏ ଆମର ପୁରା ବ୍ରାଇଡାଲ।
କିଛି କଷ୍ଟ୍ୟୁମ୍ ଆମେ ଆଣିବୁ, ଆଉ କିଛି କଷ୍ଟ୍ୟୁମ୍ ଏଠୁ ନେବା ପାଇଁ ପଡ଼ିବ।
ପାଟ ଶାଢ଼ୀ ହେଇଯିବ ବେଙ୍ଗଲୀ।
କୈଳାସ, କୈଳାସ, କୈଳାସ ଭାରି ଫେମସ୍ ଆମର। ଯିଏ ଆମ ଘରକୁ ଯାଉ କୈଳାସ, କୈଳାସ ଜାଣିଛ?
କିଏ, କୈଳାସ? ତ କୈଳାସକୁ ସମସ୍ତେ ଭଲ ପାଆନ୍ତି।
ହଁ।
ସେ ବିରାଟ ବି ସେଇଭଳିଆ ହେଇଛି, ଭାରି ବୁଦ୍ଧି ତାର। ଏଇଟାକୁ ମୁଁ ନେଇଯାଉଛି, ଏଇଟାକୁ ମୁଁ ନେଇ ପଳେଇବି ଆଉ।
ନା ନା, ମୁଁ କହିଲି ଗୋଟେ ଲେହେଙ୍ଗା ଦରକାର ଥିଲା ମୋତେ। ମୁଁ କହିଲି ଗୋଟେ ଲେହେଙ୍ଗା ଦରକାର ଥିଲା।
ବ୍ଲଡ ବାହାରିଲାନି।
ଅଛି କି?
ହେଲା, ଆଉଥରେ ଫୁଟେଇଦେବା।
କିଟା ଅଛି ତାହେଲେ?
ଏଇଟା ହେଲା ଶିବଙ୍କ ତ୍ରିଶୂଳ। ଶିବ ଏଠି ଛାଡ଼ି ଦେଇକି ଯାଇଛନ୍ତି। ନେବାକୁ ମନ ନାହିଁ।
ତୁମେ ପିନ୍ଧନି ଦିଦି ବାହାଘର ଲେହେଙ୍ଗାଟା ଥିଲା।
ଆସିକି ନେବେ ଆଉ। ନାଇଁ, ବହୁତ ବହୁତ ତ୍ରିଶୂଳ ଅଛି ଏଠି।
ପାଟ ଶାଢ଼ୀ।
ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ତିଆରି ହେଇଛି ଏସବୁ, ମାନେ ଅଠା ଦେହରେ ଲାଗିଛି ନା?
କି ଅଛି? କି କରୁଛ ତୁମେ?
ସବୁ ସିଲେଇ ହେଇଛି।
ହଁ, ସିଲେଇ।
ସେଇଟା
ଆଚ୍ଛା, ଏଇ ପଟି ଦେହରେ ଏ ତିଆରି ହେଉଛି।
ମାନେ ଏମିତି ଗୋଟେ ତିଆରି ଗୋଟେ ଦିନ ଲାଗୁଥିବ?
ହଁ।
ଗୋଟେ ଦିନ।
ମତେ କହିଲନି ଏହା କିଣିଦିଅ ବୋଲି ମୁଁ।
ଦେଖନ୍ତୁ କେମିତି ସିଲେଇ ହେଇଛି ସୁନ୍ଦର ଭାବରେ ଆଉ ବହୁତ ସୁନ୍ଦର ବି ଲାଗୁଛି। ପିନ୍ଧିଲା ଦେଖିବା।
ଛାତିରେ ବନ୍ଧା।
କୃଷ୍ଣ କୃଷ୍ଣ ହୁଅନ୍ତି ସେ।
ଧୀରେ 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 ଧୀରେ, କେତେ କଷ୍ଟ କରି ତିଆରି କରିଛନ୍ତି। ହେଇଗଲା। ମୁଁ ଝିଅ ଦିନ କୃଷ୍ଣ କରିଥିଲି, ନେଇଯାଇଥିଲେ, ପିନ୍ଧିଥାନ୍ତି।
ବଢ଼ିଆ ହେଇଥାନ୍ତା। ଏ ଜିନିଷ ଆମେ ଖୋଜିଲେ ପାଇଲେନି ସାଲେପୁରରେ, ଆମେ ଖୋଜିଲୁ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଆମର ବାରିପଦାର ସ୍ମାର୍ଟ ସୁପର ଷ୍ଟୋରରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଜିନିଷ ଅଛି। ଭାଇ।
ଚାଲ, ଖୁସି ତ ଆଜ୍ଞା? ବହୁତ ଖୁସି।
ତୁମେ ଖୁସି, ଆମେ ବି ଖୁସି।
ଆପଣ ଅଛନ୍ତି, ଆମେ ବହୁତ ଖୁସି।
ଖୁସି ଅଛ?
ଆଜ୍ଞା।
କ'ଣ ନବ କୁହ?
ଡ୍ରାଗନ।
ଡ୍ରାଗନ। ତ ସବୁ ପ୍ରକାର ଫଳ ଏଠି ମିଳୁଛି। ଦେଖନ୍ତୁ, ପିଜୁଳିଟା ଦେଖନ୍ତୁ, କେତେ ବଡ଼ ପିଜୁଳି।
ଅନଲାଇନରେ ଦେଲାନି। ଅନଲାଇନ୍ ମାରିଲା ବେଳକୁ ସେ ପିନକୋଡ଼ ଅଲଗା ମାରୁଛି।
ଏଇଟା କ'ଣଟା?
ଏଇଟା ଯୋଉ ଗୋଲାପ
ଏଇଟା ଆମ ଏଇଟା ଦୀପ୍ତି ଆମର ଫ୍ରିରେ ଦବ।
ରେଟ୍ ଅଛି ତ?
ଦବୁନି ତ?
ଫ୍ରୁଟଟା ଗୋଟେ ଆଭୋକାଡୋ ଫ୍ରୁଟ, ତା ଭିତର ମଞ୍ଜିଟା ଖାଇବୁ।
ମାନଙ୍କର ଗୋଟେ ଇଚ୍ଛା ଥିଲା ଡ୍ରାଗନ ଖାଇବେ ବୋଲି।
ଆଉ ଉପର ଚୋପାଟା।
ଏବେ ଆମେ
ଖାଇଛୁ ତ? ତୁ ଖାଇଛୁ? ତୁ ଖାଇଛୁ ତ?
ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି।
ତ ମାନଙ୍କର ପୂରଣ ହେଇଛି।
ଗୋଟେ ନା ଦିଟା?
ଏଇଟା ଗୋଟେ ପିସ୍ ହିସାବ କ'ଣ?
ହଁ, 99 ଗୋଟେ ପିସ୍।
ଗୋଟେ ପିସ୍କୁ 99 ମାନେ ତାହେଲେ ତ ଆମେ ବଡ଼ଟାକୁ ନେବା, ଏଇଟା ଛୋଟ ଅଛି।
ଆଉ ଯୋଉଟା ନଉଛ ନୁ।
ଏକା ଅଛି।
ଏକା ସାଇଜ୍ ଗୁଡ଼ା ମତେ ଲାଗୁଛି ସେଇଟା ବଡ଼।
ସେଇଟା ବଡ଼ଟା।
ଏଇଟା ନାଇଁ, ଏକା ଏକା। ଟୋପି, ଆଉ କ'ଣ ନେବ ଦେଖ। କ'ଣ ବଡ଼ ପିଜୁଳିଟା କୋଉଟା ସବୁ?
ଚାଇନା ଲୋକ ଖାଆନ୍ତି ଇଣ୍ଡିଆ।
ଆଉ ଇଣ୍ଡିଆ ଲୋକ ଖାଆନ୍ତି।
ଆମେ ଆଜି ଚାଇନା ଲୋକ ହେଇଛୁ।
ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ବି ଅଛି। କ'ଣ ନବ ଆଉ?
ନା, ଯିବା।
ପଳେଇବା। ଏଇଥିରୁ ଗୋଟେ ନଉନା।
ମତେ ହବନି, ଢିଲା ହବ।
ତ ଖାଇଲା ପରେ ଯଦି କିଛି ଅସୁବିଧା ହେଲା?
ଅସୁବିଧା ହବ ଡ୍ରାଗନ ଖାଇଲେ।
ମୁଁ ଜାଣିନି ଏ କ'ଣ ଫଳ, ମୁଁ ଜାଣିନି ଜମା ବି। ଭାଉଜ ଖାଇବେ, ତାପରେ ଆମେ ଦେଖିବୁ।
ଯାହା ହବ, 108 ରେଡ଼ି କରିଦିଅ।
108 ରେଡ଼ି, 108 ସବୁ ରେଡ଼ି।
ଚାଲ, ଆଉ ଡେରି କରନି, ଚାଲ ଚାଲ ଶୀଘ୍ର। ଆଜ୍ଞା।
ମୁଁ ଆପଣଙ୍କ ଭିଡ଼ିଓ ବହୁତ ଦେଖେ, ଆମ ଆଲବମ୍ କରୁଛନ୍ତି।
ତ ଝିଅଟି ଭିଡ଼ିଓ ଦେଖୁଛନ୍ତି ଆମର, କହିଲେ ମାନଙ୍କର ଟିକେ ପାର୍ଲରରେ ଟିକେ ଅଳ୍ପ କିଛି କାମ ବାକି ଅଛି।
ଭାଉଜକୁ ଦେଖ ନା, ମୁଁ ଯାଇ ଟୁକୁନାଇକୁ ନେଇଯିବି, ସକାଳୁ ଛାଡ଼ିବି। ସେ ଗାଡ଼ିଟା ତ ମୁଁ ନେଇ ଆସିବି। ସକାଳୁ ଚାଲ, ଭାଇଙ୍କୁ ଧର।
ଟୋପି, ତୁମେ କ'ଣ କରିବ କି? ତ ବର୍ତ୍ତମାନ ମାନଙ୍କର କିଛି ହେୟାର କଟିଂ ହେଉଛି, ତ କଟିଂ ପାଇଁ କରିବା ପାଇଁ ପଡ଼ିବ। ପୁରା ସ୍ମୁଥ୍ ହେଇଗଲା। ରେଡ଼ି ତ? ହଁ।
ଝିଅ ତ ସେଇ ଲୋକ ତ ଇଏ। ଭାଇ ତାଙ୍କର ଲ୍ୟାପଟପ୍ରେ ଦେଖୁଛନ୍ତି। ଭାଇଙ୍କ ପାର୍ଲରକୁ ଆସିଥିଲୁ, ମାନଙ୍କର କିଛି ଥିଲା ଆଉ ସରିଗଲା। ପୁରା ଖୁସି ଅଛ ତ ନା ଆଉ କିଛି ବାକି ରହିଲା? ସାର୍ ପଇସା ନେଲେନି, ମନା କଲେ। କ'ଣ ପାଇଁ ମନୋଜ ସାର୍ ମନା କରିଛନ୍ତି? ଆଜ୍ଞା।
ସିଧା ସିଧା ଭୁଲ କାଟିଦିଅ।
ଏ ଖାଇବା ଆଗକୁ ତ ଦେଖିନି ଟୋଟାଲି, ଫଳ ଖାଇନି ସେ ଟୋଟାଲି।
ଆରେ ନା ନା।
ସତରେ?
ସେମିତି ନାହିଁ ପ୍ରଭୁ। ଡାଇରେକ୍ଟ ଏମିତି ଯିବ, ଆଉ ଏଇଟା ଏମିତି ଯିବ। ଏଇଠୁ ଏଇଠି କରିକି କାଟିଦେବେ। ଏଇଟା କାଇଁ ଥାଳି? ସରି ସରି ସରି, ଥାଳିଟା ଗୋଟେ କାଟନ୍ତୁ।
ମନରେ ସେଟା ଥାଳି ଦେଲା।
ଥାଳି ଗୋଟେ ଆଣ।
ତ ମାନୁ ଛଡ଼େଇ ପାରିଲେନି ଫଳଟିକୁ, ଡ୍ରାଗନ ଫଳଟିକୁ ଆମର ଭାଇ ଛଡ଼େଇଲେ।
ସେମିତି ସେମିତି ଛଡ଼େଇ ଦିନେ ନା ବହୁତ ଲେଟ୍ ହେଇଥାନ୍ତା।
ଏଟା ପିଙ୍କଟା ଦେଖିଲ, ଏଇଟୁକୁ ନେଇଗଲି ନା ହ୍ୱାଇଟଟା ନେଇ ପଳେଇବି।
ମୁଁ କହୁଛି ନା, ଗୋଟେ ହ୍ୱାଇଟ୍ ଆଣୁ, ଗୋଟେ ପିଙ୍କ ଆଣୁ।
ନଥିଲା, ପଚାରୁନୁ ଭାଇକୁ।
ନାଇଁ, ହ୍ୱାଇଟ୍ ଗୋଟେ, ପିଙ୍କ ଗୋଟେ।
ଆମେ କି
ତ ଦେଖିବା ଡ୍ରାଗନଟିକୁ ଖାଇବା କେମିତି ଲାଗୁଛି, କାହିଁକିନା ଆମେ ତ କେବେ ତାକୁ ଖାଇନୁ।
ମୁଁ ମୋ ବାପ କାଳରେ ଖାଇନି।
ଖାଇଛ?
ମୁଁ ମୋ ବାପ କାଳରେ ଖାଇନି। ଭାଉଜ କହିଲେ ମୁଁ ନେଇକି ଆସିଛି। ଭାଉଜ ମୋତେ କହିବେ ଏବେ, ଆଉ ଟିକେ ଖାଇକି ଟେଷ୍ଟ କରିବି ଆଉ କେମିତି ଲାଗୁଛି ଆଉ।
କେମିତି ଲାଗୁଛି ଟିକେ ତାକୁ ଟେଷ୍ଟ କରିବା, ଖାଇବା, ଯେଉଁଟାକି ବାରିପଦାରେ ମିଳେ, ଆମ କଟକରେ ମିଳୁଛି।
ଆମେ କଟିଂ ଜାଣିନୁ।
ଆମେ ତାର କିଣିବା ପାଇଁ କିଛି ଲକ୍ଷ୍ୟ ରଖିନଥିଲୁ।
ଗୋଟେ ପିସାର ଝିଅ ବାହାର ରଖିଥାଏ କାଟିକି।
ଆହୁରି ଅଛି।
ଗୋଟେ କାଟ, ଗୋଟେ କାଟ।
ଏଟା ହଉଛି ଆପଣଙ୍କ ଡ୍ୟୁଟି।
ସେଟା ମୁଁ ଜାଣିନି, ସେଟା କେମିତି ଖାଇଦେବ ମୁଁ ଜାଣିନି।
ଏଟା ଆପଣଙ୍କ ଡ୍ୟୁଟି।
ଏଇଟା ଆଗେ ଖାଇସାର।
ଆପଣଙ୍କ
ଖାଇସାର।
ଏଇଟା ଖାଇଦେବ, ପିଇଦେବ।
କୁଣ୍ଡେଇଦେବ।
ସେମିତି ଟାଇପ୍ ବହୁତ କଷ୍ଟ।
ଛାଡୁନା, ମଝିଟା ବଡ଼ ମଞ୍ଜି ଅଛି।
ଓହୋ, ଏଇଟା ଭୁଲଟା। ସରି।
ଛୁରୀଟା ଦାଢ଼ ଅଛି ବହୁତ।
ନା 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 ନା, ଏଇଠି ଗୋଟେ ଗୋଲ ପଦଟା ବାହାରେ ତା ମଝିରେ।
ମଝି
ମଝିଟାରେ ଗୋଟେ ପଦଟା ବାହାରେ।
ସେଟା ଖାଆନ୍ତି।
ସେଟା ଖାଆନ୍ତିନି, ସେଟା ଫିଙ୍ଗି ଦିଅନ୍ତି। ସରି, ସେଟା ଏଇନା ପର୍ଯ୍ୟନ୍ତ ମୁଁ ବି ଜାଣିନି।
ଜିନିଷଟା କିଣିବା ପୂର୍ବରୁ ବୁଝିବାର ଅଛି ତାର ଖାଇବାର ଟ୍ରିକ୍ଟା।
ବୁଝିବାର ଅଛି। ବାକି ଏଇନା ପର୍ଯ୍ୟନ୍ତ ମୁଁ ବି ଜାଣିନି। ବାକି ଗୋଟେ ଜାଣିଛି, ମଝିରେ ଗୋଟେ ଗୋଲ ପଦ ବାହାରେ, ଠିକ ନା ଭୁଲ? ସରି।
ଚୋପାଟା ଛଡ଼ା ହୁଏ, ଚୋପାଟା ଛଡ଼ା ହୁଏ ନା?
ଏଟା କି ଭାବୁଛି ଛଡ଼େଇବା କଥା।
ଭାଉଜଙ୍କର ପନିକିଆ ଦରକାର। ଭଲ ଲାଗୁନି।
ତେଲୁଣି ପକିଆ, ତେଲୁଣି ପକିଆ ଲାଗୁଛି।
ମୁଁ ଏଇ ଫଳଟା ଦେଖିଛି, ବାକି ଟେଷ୍ଟ କରିନି। ବାକି ରେଡ୍ ଡ୍ରାଗନ୍, ହ୍ୱାଇଟ୍ ଡ୍ରାଗନ୍ ଖାଇଛି ମୁଁ। ଏଇଟା ଭାଉଜ ଛଡ଼ା।
ଆରେ।
ମୋ ଭାଉଜ ପାଇଁ ଗୋଟେ ବହୁତ ଭଲ ଜିନିଷଟା ଆଣିଛି।
କ'ଣ?
ମିଠା ତେନ୍ତୁଳି, ଯୋଉଟାକି ରାତିରେ ବି ଖାଇବ। ଥରେ ଖାଇକି ଟେଷ୍ଟ କର।
କାଟିକି ଦେଖ।
ସିଏ ଖଟା ନୁହେଁ, ପୁରା ଟୋଟାଲି ମିଠା ତେନ୍ତୁଳି। ଟିକେ ଟେଷ୍ଟ କରି। ସୁଇଟ୍ ତେନ୍ତୁଳିଟା ସେଇଠୁ ଆଣିଛି ତ।
ନିଅନ୍ତୁ ସାର୍।
ଚୋରି କରିକି ଆଣିଛି।
କୋଉଠୁ?
ନାଇଁ ମ, ପ୍ୟାକେଟ୍ ଗୋଟେ ଆଣିଲେ 140 ଟଙ୍କା ନା।
ନା, ତା ଭିତରୁ ମାରିକି ଆଣିଛି ଏଇଟା।
ଏଇଟାକୁ?
କାହାର
ସେଇ ମୋ ହିରୋଇନର ତା ସେଇ ଡବା ଭିତରେ ମାରିକି ଆଣିଛି ଚୋରେଇକି।
ନିଅ।
ତ ସେତିକି ମାତ୍ର ଥିଲା ତା ଭିତରେ?
ଆରେ ରିଏଲି, ସତ କଥା, ବହୁତ ମିଠା ଲାଗୁଛି।
ଟେଷ୍ଟ ବି ନାହିଁ।
କରୋନା ଫରୋନା ହେଇଯାଇଛି କି ଆଉ?
ସତ।
ତେନ୍ତୁଳିରେ ଯଦି ଟେଷ୍ଟ ନ ପାଇବେ ତାହେଲେ କରୋନା ହେଇଯାଇଛି।
ଭାଇ, ମିଠା ଲାଗୁଛି, ପୁରା ମିଠା ତେନ୍ତୁଳିଟା।
କିଛି ମତେ ଲାଗୁନି।
ତାହେଲେ କରୋନା ହେଇଯାଇଛି।
ଭାଇ, ମିଠା ଲାଗୁନି, ପୁରା ମିଠା ତେନ୍ତୁଳିଟା।
ସାର୍, ଆପଣ ବି କରୁନାହାନ୍ତି।
କହିଲି ପରା, ଯଦି ତେନ୍ତୁଳିରେ ଟେଷ୍ଟ ପାଇନ ତାହେଲେ କରୋନା ହେଇଯାଇଛି ସିଓର।
ଏ ଭାଇ, ଟିକେ ଏଇଟା ବିରିୟାନୀକୁ ଦେଖାନ୍ତୁ, ୟାକୁ କରୋନା ହେଇଛି। ଟେଷ୍ଟ।
ମତେ ଜଣା ପଡୁନି, ମୁଁ କଣ କରିବି?
ବୁଝିଲି।
ପପେୟା ବି ଟେଷ୍ଟ ଅଛି।
ମାନେ କେମିତିଆ ଲାଗୁଛି?
ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍ ଖାଆନ୍ତୁ। ସରି, ମୁଁ ହସି ପାରୁନି।
ମାନେ ଫଳଟି 99, 99 ଟଙ୍କା ନେଲା।
ଆଉ ଗୋଟେ ପିସ୍ ଖାଆନ୍ତୁ।
ଏଇ ଭଞ୍ଜା ଆଇଲା, ଭଞ୍ଜା ଆଇଲା।
ବାଉଁଶ ଗରଳି ଭଳିଆ ଲାଗୁଛି।
ଆୟ ଆୟ। ଆରେ ଭାଇ, ତୁ
ଭାଇ, ଗୋଟେ ବଢ଼ିଆ ଜିନିଷ ଅଛି।
ମଜା ଏଟା ଆମର ଏଟା।
ଦିଅ।
କେତେ?
ଖାଇବା ଆସ, ଖାଇବା ଆସ।
ପଇସା ସାର୍ ଅଧିକା।
ମୁଁ କହିବି, ମୁଁ କହିବି ଏଟା, ମୁଁ କହିବି, ମୁଁ କହିବି ଏଟା। ଆଉ ଯଦି ନ ଖାଇବୁ ନା?
ହଁ, ଖାଇବି, ଦିଅ।
ଏଟା ମୁଁ କହିବି ଭାଇ।
ବେଶୀ ବନେଇବ, ମୁଁ ପଳେଇବି।
ସାର୍ ତାଙ୍କର ଫଳରେ ବାନ୍ତି କରିବାକୁ ସମସ୍ତେ ଗୋଟେ ଗୋଟେ ଫଳ।
ଯଦି ପକେଇଛୁ ନା ବା, ବହୁତ ଖରାପ ହବ।
ସେ ଜିନିଷ ପକଡ଼ା ହୁଏନି।
ହଁ, ଦିଅ।
ଏକାଥରକେ ଚୋବେଇ ଖାଇଦେବେ ଭାଇ ଆଉ।
ତମନା ବ୍ରାଣ୍ଡଟା।
ଇଏ ସାଲେପୁର ରସଗୋଲା।
ଟେଷ୍ଟ କେମିତି?
ଟେଷ୍ଟ କିଛି କମ୍ପ୍ରମାଇଜ ନାହିଁ ବା। 99 ଟଙ୍କା ନେଲା।
ଖାଲି ଗୋଟେ ଫଳ।
ସେ ଫଳ ନାଁ ବି କଣ ସେ କହିଲା, ଆମେ ଆମେ ନେଇ ଖାଇବା ଆଉ।
ମୁଁ ବି ଜାଣେ। ଫୁଲ ବାଇଟଟା ମୋ ଭାଇ, ବସ୍ ମଜା ବସ୍, ଫୁଲ ବାଇଟଟା ଫୁଲ ଖାଇବୁ।
ଶ୍ରଦ୍ଧାରେ ମାମୁଁ ଦଉଛନ୍ତି।
ଶ୍ରଦ୍ଧାରେ। ଫୋପାଡ଼ିବୁନି, ଟୋଟାଲଟା ଖାଇବୁ। ଚାଲ ସମସ୍ତେ। ଭାଇ, ଏଟା ଯଦି ନା ନା ନା।
ଆଉ ଟିକେ କମେଇ।
ଏଟା ଭିଟାମିନ୍ ଜିନିଷ ଖାଇଲେ ତ ଦେହ ପାଇଁ।
ପୁରା ଭିଟାମିନ୍, ପୁରା ଚୁବେଇକି, ପୁରା ଚୁବେଇକି। ନା ନା, ସିଆଡ଼େ ଯାନି, ଏଇଠି ବସିକି।
ଯିବ ନା ବାହାରି ଯିବ? ଭିତରକୁ ଯିବ ନା?
ଏଇଠି ବସିକି ଖାଅ।
ଚୋବେଇ ନାହାନ୍ତି, ପାଟିରେ ଯାଇକି ଦେଇଛନ୍ତି।
କି ଯେ ଫଳ ଗୋଟେ ହେଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ଜଣ, ସାତ ଜଣ ଖାଇପାରିବେ।
ମାନେ ଏଡ଼ିକି ଟିକେ ନାକୁ ପେଟ ଲେଖା ଖାଇଲେ।
ସାତ ଜଣ ପର୍ଯ୍ୟନ୍ତ ଖାଇପାରିବେ।
ମାନେ ସାତ ଜଣ ପେଟ ଲେଖା ଖାଇଲା ପରେ ଆହୁରି ଫାଳେ ଫାଳେ ଅଛି।
ଖାଇଲା ପରେ ବି ଆହୁରି ଏତିକି। ଫାଳେ ମାନେ ପୁରା ଭଲସେ ଅଛି।
ଦାମଟା ହେଲା 99, 99 ଟଙ୍କା।
ଖାଲି ଗୋଟେ ଫଳ ମାନେ।
ଭାଇ ପଳେଇଲେ, ଖାଇବେନି ତ କାଢିଦେବେ। କେବଳ ଏଇ ଭାଇ ଖାଇଲେ ପୁରା ଗୁଡ୍। ଏ ଭାଇ କେବଳ ଖାଇକି ଧରିଦେଲେ।
ଏଇଟା ବି ଭଲ ଲାଗୁନି। ଏଇ ଫଳଟା ଏତେ ଟଙ୍କା ଦାମ, ପାଡ଼ା ହଉଛି।
ସନ୍ତୁଳା କରିଦିଅ, ଚିନି ମାରିଦେଲେ ମିଠା ହେଇଯିବ।